ବିଦ୍ୟାଳୟର ବାର୍ଷିକ ଉତ୍ସବ। ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ମହାପୁରୁଷ ଲୁଇସ୍ ବ୍ରେଲଙ୍କ 214ତମ ଜୟନ୍ତୀ ତଥା ବିଶ୍ୱ ବ୍ରେଲ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ବିଦ୍ୟାଳୟ ଛାତ୍ରଛାତ୍ରୀ ଏକ ଲୁଇସ୍ ବ୍ରେଲଙ୍କ ଫଟୋଚିତ୍ରକୁ ନେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଟ୍ରାଫିକ୍ ଥାନା ଅଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ବିଦ୍ୟାଳୟ ଉପଦେଷ୍ଟା ସୁବ୍ରତ କରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଅବସରପ୍ରାପ୍ତ ଏଆର୍ସିଏସ୍ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଦିବାକର ସ ବାର୍ଷିକ ବିବରଣୀ ପାଠ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଅଭିରାମ ସାବତ, ପ୍ରଧାନ ଶିକ୍ଷକ ନବୀନ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ସମାଜସେବୀ ଗୀତାଞ୍ଜଳି ସେନ ଓ ସୁଜାତା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଚଳିତ ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ର ଶେଖର ଚନ୍ଦ୍ର ପ୍ରଧାନ, ସନ୍ଦୀପ କୁମାର ନାୟକ ଓ ଛାତ୍ରୀ ଫୁଲ ସୋରେନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶିକ୍ଷକ ସୁନୀଲ କୁମାର ବିଶ୍ୱାଳ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ସହ ଧନ୍ୟବାଦ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାଟକ ଓଳିଆ ଗଦାରୁ ଅ ଆ ମଞ୍ଚସ୍ଥ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ତ ଏବେ ଆମେ ଯିବା ତାଙ୍କରି ବନ୍ଦନା, ଲୁଇସ୍ ବ୍ରେଲଙ୍କର ବନ୍ଦନା। ଆମ ଛାତ୍ରଛାତ୍ରୀ ଏ ସ୍କୁଲର ଏବଂ ଶ୍ରୀ ଗୌରାଙ୍ଗ ପାତ୍ର ଓ ଶ୍ରୀ ସଞ୍ଜୀବ କୁମାର ବେହେରା, ସେମାନେ ସାହାଯ୍ୟ କରିବେ। ତାଙ୍କ ଅନ୍ତତଃ ପ୍ରାର୍ଥନା ମାଧ୍ୟମରେ ମନେ ପକାଇବା ଆମର ଲୁଇସ୍ ବ୍ରେଲ।
ଅନୁମତି ସହିତ ସ୍ୱୀକୃତି ପ୍ରଦାନ କରିଛନ୍ତି, ମାତ୍ର ଅନୁଦାନ 2025ରୁ ଦେବେ। ଉକ୍ତ ବିଦ୍ୟାଳୟ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିରାମୟ ଯୋଜନାରେ 30 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇ ପ୍ରତ୍ୟେକଙ୍କୁ ଗତ ବର୍ଷ 20,000 କରି ଅର୍ଥରାଶି ସେମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ବିଶେଷ କରି ଯେଉଁ ଅଭୁଲା ସ୍ମୃତିରେ ଆମର ଗତ ବର୍ଷର ସମସ୍ତ ବିବରଣୀ ଉତ୍ଥାପନ କରିସାରିଛୁ। କେବଳ ମୁଁ ଆର୍ଥିକ ଦିଗଟିକୁ ଏଇଠାରେ ଉପସ୍ଥାପନା କରୁଛି। ବିଗତ 2020-21 ଆର୍ଥିକ ବର୍ଷରେ ସରକାରୀ ଅନୁଦାନ, ବଦାନ୍ୟ ବ୍ୟକ୍ତି ଓ ସଭ୍ୟମାନଙ୍କ ଠାରୁ ତଥା ବ୍ୟାଙ୍କ ସୁଧ ବାବଦରେ 38,04,075 ଟଙ୍କା ଆଦାୟ ହୋଇଥିଲା ବେଳେ 37,71,322 ଟଙ୍କା ଖର୍ଚ୍ଚ ହୋଇଛି। ସ୍ଥାୟୀ ଜମା ଭାବରେ 4,10,000 ଟଙ୍କା ଥିଲାବେଳେ ବ୍ୟାଙ୍କ ଖାତାରେ 5,74,122 ଟଙ୍କା ଜମା ଅଛି। କରୋନା ମହାମାରୀ ପୂର୍ବରୁ ଏହି ଅନୁଷ୍ଠାନକୁ 131 ଜଣ ବଦାନ୍ୟ ବ୍ୟକ୍ତି ମାସିକ ଆର୍ଥିକ ସହାୟତାର ହାତ ବଢ଼ାଇଥିଲା ବେଳେ ବର୍ତ୍ତମାନ ତାହା କମି 63 ଜଣ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଅଛୁ। ଅନୁଷ୍ଠାନର ବାର୍ଷିକ ଆୟ ବ୍ୟୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ସଞ୍ଜୀବ ନାୟକଙ୍କ ଦ୍ୱାରା 31/3/22 ରିଖ ପର୍ଯ୍ୟନ୍ତ ଅଡ଼ିଟ୍ ହୋଇସାରିଛି। ଅଦ୍ୟାବଧି ଅନୁଷ୍ଠାନ ନାମରେ ଗୀତାଞ୍ଜଳି ସେନ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ଅନିରୁଦ୍ଧ ପାଢ଼ୀ ଅବସରପ୍ରାପ୍ତ ଶିକ୍ଷକ, ନିର୍ମଳ ଚନ୍ଦ୍ର ପଣ୍ଡା ସହଜ ପଣ୍ଡା, ଶ୍ରୀମତୀ ଶୁଭଶ୍ରୀ ପଣ୍ଡା ଓ ଶାରଦାନନ୍ଦନ ପାଲିତ ଅବସରପ୍ରାପ୍ତ ଶିକ୍ଷକ ଓ ପ୍ରସନ୍ନ ପାଲିତ ଅନୁଷ୍ଠାନ ନାମରେ ଏକ ସ୍ଥାୟୀ ଜମା ରଖିଛନ୍ତି। ଉକ୍ତ ସ୍ଥାୟୀ ଜମାରୁ ଲବ୍ଧ ସୁଧରାଶିକୁ ହାଇସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଶ୍ରୀ ସନ୍ଦୀପ କୁମାର ନାୟକ, ଶେଖର ଚନ୍ଦ୍ର ପ୍ରଧାନ ଓ ଫୁଲ ସୋରେନଙ୍କୁ 1000 ଟଙ୍କା ରାଶିର ପୁରସ୍କାର ଦେବାର ବ୍ୟବସ୍ଥା ହୋଇଛି।
ପୂଜ୍ୟ ପରମ ମହାତ୍ମା ମହାମାନବ ମହାତ୍ମା ଲୁଇସ୍ ବ୍ରେଲଙ୍କ ପାଖରେ ମୋର ପ୍ରଣାମ।
ସମ୍ମାନାସ୍ପଦ ଏହି ସଭାରେ ସଭାପତିତ୍ୱ କରୁଥିବା ଆମମାନଙ୍କର ଅତି ପ୍ରିୟ ପରିଚିତ ସୁବ୍ରତ ସାର୍, ଆଉ ଆଜି ଆମମାନଙ୍କ ଭିତରେ ଆମମାନଙ୍କ ପାଖରେ ପହଞ୍ଚିଥିବା ଆମର ସମ୍ମାନିତ ଅତିଥି ଜିଲ୍ଲାର ବିଧାୟକ ସ୍ୱରୂପ ସାର୍, ଆଉ ରାଷ୍ଟ୍ରପତି ପୁରସ୍କାର ପାଇଥିବା ସନ୍ତୋଷ ସାର୍, ଆଉ ଏ ସ୍କୁଲକୁ ଯେ ଗତିଶୀଳ କରେଇଛନ୍ତି, ସ୍କୁଲର ଇଞ୍ଜିନ୍ କହିଲେ ଠିକ୍, ଚକ କହିଲେ ଠିକ୍, ସେ ବିଷୟରେ ମୁଁ ବର୍ଣ୍ଣନା କରିବା ବି ଉଚିତ ନୁହଁ। ଆମର ଏ ଅନୁଷ୍ଠାନର ନିର୍ଦ୍ଦେଶକ ଦିବାକର ସାର୍, ଆମ ନବୀନ ସାର୍, ଆଉ ପ୍ରେସ୍ ବନ୍ଧୁମାନେ, ମଞ୍ଚ ତଳେ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ମୋର ସହକର୍ମୀ ଭାଇ ଭଉଣୀ, ଏ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ତେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଉପସ୍ଥିତ କୁନି କୁନି ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମୁଁ ବର୍ତ୍ତମାନ ଏ ନୂଆବର୍ଷ ପାଇଁ ପ୍ରଥମେ ଗୋଟିଏ ଛୋଟିଆ କବିତା ପଢ଼ିବି, ତାପରେ ମୋର ଅଭିଭାଷଣ ସାର୍ଙ୍କ କହିବା ଅନୁସାରେ ଦୁଇ ପଦ ରଖିବି। ମୋର ନିଜ ହାତ ଲେଖା କବିତା ସମୟ ନଈରେ ନୂଆ ବରଷ। ସମୟ ସେ ମହାକାଳ, ସମୟ ସେ ମହାକାଳ, ସେ ତ ଏକ ଅଙ୍କାବଙ୍କା ନଈ, ବହି ଚାଲେ ଅବିରତ, ଭଲ ମନ୍ଦ ସବୁ ଛୁଇଁ ଛୁଇଁ। ସମୟ ସେ ମହାକାଳ, ସେ ତ ଏକ ଅଙ୍କା ବଙ୍କା ନଈ, ବହି ଚାଲେ ଅବିରତ, ଭଲ ମନ୍ଦ ସବୁ ଛୁଇଁ ଛୁଇଁ। କେବେ ସିଏ ହୁଏ ନାହିଁ କ୍ଳାନ୍ତ, ବାଧାବିଘ୍ନ ମାନେ ନାହିଁ କାର। କେବେ ସିଏ ହୁଏ ନାହିଁ କ୍ଳାନ୍ତ, ବାଧାବିଘ୍ନ ମାନେ ନାହିଁ କାର, ଦେଖେ ନାହିଁ କେବେ କାହାଠାରେ ଗର୍ବ ଦମ୍ଭ କିମ୍ବା ଅହଙ୍କାର। ଯେତେ ସବୁ ହାହତାଶ, ଆନନ୍ଦ ବା ଉଲ୍ଲାସ ଅକ୍ଳେଶ।
ଆବଶ୍ୟକ ନାହିଁ। ତାଙ୍କୁ ଆମେ ସହଯୋଗର ହାତ ବଢ଼ାଇବା, ତାଙ୍କୁ ସାହାଯ୍ୟ କରିବା, ତାଙ୍କ ପାଖରେ ଛିଡ଼ା ହେବା, ତାଙ୍କ ମନୋବଳ ବଢ଼ାଇବା, ଏହା ରହିବ ଆମ ସବୁଠୁ ବଡ଼ ସଂକଳ୍ପ। ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ତାଙ୍କର ସହଯୋଗ ହାତ ବଢ଼ାନ୍ତୁ, ସାହସର ହାତ ବଢ଼ାନ୍ତୁ ଏବଂ ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ। ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶେଷ କରି ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଯତ୍ନବାନ ଅଛନ୍ତି। ଏବଂ ବିଶେଷ କରି କହିବି, ଯେଉଁମାନେ ଦୃଷ୍ଟିହୀନତାର ଶିକାର ହେଇଛନ୍ତି, 2017 ମସିହାରେ ଓଡ଼ିଶା ସରକାର ସାରା ଭାରତ ବର୍ଷର ପ୍ରଥମ ସରକାର ଯିଏକି Universal Eye Health Care Programme କରିଥିଲେ, ଯାହାଦ୍ୱାରା କି ସମସ୍ତଙ୍କର ବିଭିନ୍ନ ସ୍ତର ଯେଉଁମାନେ ଆପଣଙ୍କର ଦୃଷ୍ଟିହୀନତାର ଶିକାର ହେଉଛନ୍ତି, ସମସ୍ତଙ୍କୁ ମାଗଣାରେ କିପରି ଭାବରେ ଚିକିତ୍ସା ଦିଆଯିବ, ତାଙ୍କର ଦୃଷ୍ଟି ଫେରାଇ ଆଣିବା ପାଇଁ ପଡ଼ିବ, ସେଥିରେ ଓଡ଼ିଶା ସରକାର ହେଉଛନ୍ତି ପ୍ରଥମ ସାରା ଭାରତ ବର୍ଷରେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତାଧାରା। ପାଖାପାଖି 2017 ମସିହାରେ 600 କୋଟି ଟଙ୍କାର ବ୍ୟବସ୍ଥା।
ସମାପ୍ତି ପରେ ଆରମ୍ଭ ହୁଏ ଆପଣଙ୍କର କର୍ମମୟ ଜୀବନ। ପୁରୁଣା ବାଲେଶ୍ୱର ସ୍ଥିତ ବାଳକ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା ଆରମ୍ଭ ହୁଏ 1987 ମସିହାରେ। ଅଦ୍ୟାବଧି ଆପଣ ସେହି ସ୍କୁଲରେ ଶିକ୍ଷକତା କରୁଛନ୍ତି। ଅଳ୍ପ କେଇଦିନ ମଧ୍ୟରେ ସେହି ସ୍କୁଲରୁ ଆପଣ ଅବସର ନେବାକୁ ଯାଉଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ଆପଣଙ୍କର ବ୍ୟବହାରିକ, ଚାରିତ୍ରିକ ଓ ଶୃଙ୍ଖଳିତ ଜୀବନଚର୍ଯ୍ୟା ଯୋଗୁଁ। ଆପଣ ଜଣେ ସମାଜସେବିକା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୋଡ଼ି ହୋଇଛନ୍ତି ରାଣୀପାଟଣାରେ ଥିବା ଦୃଷ୍ଟିବାଧିତ।